ବିଜ୍ଞାନ ଏବଂ ମହାକାଶ ଜଗତର ଏକ ବଡ଼ ଖବର ସହ ଆପଣଙ୍କୁ ସ୍ୱାଗତ କରୁଛି। ଦୀର୍ଘ 50 ବର୍ଷ ପରେ ପୁଣି ଥରେ ଚନ୍ଦ୍ର ଅଭିମୁଖେ ବାହାରିଛି ମଣିଷ। ନାସାର ବହୁ ପ୍ରତୀକ୍ଷିତ ଆର୍ଟେମିସ୍ 2 ମିଶନ ସଫଳତାର ସହ ଲଞ୍ଚ ହୋଇଛି। ଆସନ୍ତୁ ଜାଣିବା ଏହି ମିଶନର ବିଶେଷତ୍ୱ ଏବଂ ଏଥିରେ ଥିବା ଚାରିଜଣ ମହାକାଶଚାରୀଙ୍କ ବିଷୟରେ। ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ନାସାର ଶକ୍ତିଶାଳୀ ଏସ୍ଏଲ୍ଏସ୍ ରକେଟ୍ ଚାରିଜଣ ଭାଗ୍ୟବାନ ମହାକାଶଚାରୀଙ୍କୁ ନେଇ ମହାକାଶକୁ ଉଡ଼ାଣ ଭରିଛି। 1972 ମସିହାର ଆପୋଲୋ 17 ମିଶନ ପରେ ଏହା ହେଉଛି ପ୍ରଥମ ମାନବବାହୀ ମିଶନ, ଯାହା ଚନ୍ଦ୍ର ପର୍ଯ୍ୟନ୍ତ ଯାତ୍ରା କରୁଛି। ଏହି 10 ଦିନିଆ ମିଶନରେ ମହାକାଶଚାରୀମାନେ ଚନ୍ଦ୍ର ଚାରିପଟେ ବୁଲି ପୃଥିବୀକୁ ଫେରିବେ। ଏହି ମିଶନରେ ପ୍ରଥମ ଥର ପାଇଁ ଜଣେ ମହିଳା କ୍ରିଷ୍ଟିନା କୋଚ୍ ଏବଂ ଜଣେ କୃଷ୍ଣକାୟ ବ୍ୟକ୍ତି ଭିକ୍ଟର ଗ୍ଲୋଭର ଚନ୍ଦ୍ର ଅଭିଯାନରେ ସାମିଲ ହୋଇ ରେକର୍ଡ କରିଛନ୍ତି। ସେମାନଙ୍କ ସହ ରିଡ୍ ୱାଇଜମ୍ୟାନ୍ ଏବଂ ଜେରେମି ହାନସେନ୍ ମଧ୍ୟ ଏହି ମିଶନର ଅଂଶବିଶେଷ। ଆର୍ଟେମିସ୍ 2ର ସଫଳତା ପରେ ନାସା ଆର୍ଟେମିସ୍ 3 ମିଶନ ପାଇଁ ପ୍ରସ୍ତୁତି କରିବ, ଯେଉଁଥିରେ ମଣିଷ ପ୍ରକୃତରେ ଚନ୍ଦ୍ରପୃଷ୍ଠରେ ପାଦ ଥାପିବ। ଏହି ମିଶନର ମୁଖ୍ୟ ଲକ୍ଷ୍ୟ ହେଉଛି ମହାକାଶରେ ମଣିଷ ରହିବା ପାଇଁ ସୁରକ୍ଷିତ ବ୍ୟବସ୍ଥା ଯାଞ୍ଚ କରିବା। ଭବିଷ୍ୟତରେ ଚନ୍ଦ୍ରରେ ଏକ ସ୍ଥାୟୀ ବେସ୍ କିମ୍ବା ଘର ତିଆରି କରିବା ପାଇଁ ଏହା ହେଉଛି ପ୍ରଥମ ପାହାଚ। ନାସାର ଏହି ସଫଳତା ସାରା ବିଶ୍ୱ ପାଇଁ ଏକ ଗର୍ବର ବିଷୟ। ଆପଣଙ୍କୁ କ'ଣ ଲାଗୁଛି, ମଣିଷ କେବେ ଚନ୍ଦ୍ରରେ ନିଜର ବସତି ସ୍ଥାପନ କରିପାରିବ? ଆମକୁ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ସଠିକ୍ ନ୍ୟୁଜ୍।